ରାଉରକେଲା ଇତିହାସରେ ନୂଆ ଅଧ୍ୟାୟ। ଭୁବନେଶ୍ୱରରୁ ଆରମ୍ଭ ହେଲା ବିମାନ ସେବା। ଭିଡିଓ କନଫରେନ୍ସରେ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ସିନ୍ଧିଆ। ଭୁବନେଶ୍ୱର ଫ୍ଲାଗ ଅଫ୍ କଲେ ନବୀନ ପଟ୍ଟନାୟକ। 12 ତାରିଖରୁ ନିୟମିତ ଚାଲିବ ବିମାନ। ରାଜଧାନୀରୁ ଧରାପଡ଼ିଲେ ଇରାନୀ ଗ୍ୟାଙ୍ଗ। 4 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଜବତ କଲେ ଅନେକ ସାମଗ୍ରୀ, ସୂଚନା ଦେଲେ ଡିସିପି ପ୍ରତୀକ ସିଂହ। ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ସୂଚନା ଦେଲେ ରାଜ୍ୟର ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଚଳିତ ମାସ ଶେଷ କିମ୍ବା ଆଗାମୀ ମାସର ପ୍ରଥମାର୍ଦ୍ଧରେ ଆସିପାରନ୍ତି ଓଡ଼ିଶା। ଶୀଘ୍ର ଜଣାପଡ଼ିବ ସ୍ଥାନ ଓ ତାରିଖ। ଢେଙ୍କାନାଳ ଜିଲ୍ଲା ଡିହଡଳା ଗ୍ରାମର ଭୁବନେଶ୍ୱର RWSS ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିହଡଳାସ୍ଥିତ ବାସଭବନ, ବଙ୍ଗାତିସ୍ଥିତ ଶ୍ୱଶୁର ଘର ଏବଂ ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ ସମେତ 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ରେଡ୍ରେ 8ଟି ଟିମ୍ ସାମିଲ ଥିବାର ସୂଚନା। ସାନିଆଙ୍କ ବଡ଼ ଘୋଷଣା, ଟେନିସକୁ କଲେ ବାଏ ବାଏ। ଶରୀରରେ ଆଘାତ ଲାଗିବାରୁ ନେଇଛନ୍ତି ଏହି ନିଷ୍ପତ୍ତି। ଆସନ୍ତା ମାସ ଟେନିସ୍ ଚାମ୍ପିଅନସିପ୍ ପରେ ଛାଡ଼ିବେ ଟେନିସର ଦୁନିଆ। ଫେବୃଆରୀ 19ରେ ହେବ ଚାମ୍ପିଅନସିପ୍।